ଆଜି ଆମେ ଯେଉଁ ପ୍ରେସ୍ କନଫରେନ୍ସ କରିବା ପାଇଁ ଯାଉଛୁ, ଆମର ଚଳିତ ଆର୍ଥିକ ବର୍ଷର ଯେଉଁ ବଜେଟଟା ରାଜ୍ୟ ସରକାର ପ୍ରେରଣ କରିଛନ୍ତି ହାଉସ୍ରେ ଏବଂ ତାପରେ ଯେଉଁ ଡିସ୍କସନ୍ ଚାଲିଛି, ସେ ବଜେଟରେ ଆମ ବିଭାଗ ବା ଏନର୍ଜି ବିଭାଗରେ କ'ଣ କ'ଣ ବିଷୟବସ୍ତୁ ଉପରେ ପଇସା ରଖାହେଇଛି ଏବଂ କ'ଣ କ'ଣ ଜିନିଷ ଆଗକୁ କରାଯିବ ଭିତ୍ତିଭୂମି କ୍ଷେତ୍ରରେ, ଜେନେରେସନ୍ କ୍ଷେତ୍ରରେ, ଟ୍ରାନ୍ସମିସନ୍ କ୍ଷେତ୍ରରେ ଏବଂ ସରକାରଙ୍କ ଆଭିମୁଖ୍ୟ କ'ଣ, ୟା ଦେହରେ ସ୍ପଷ୍ଟ ଭାବରେ ବଜେଟରେ ସେଟା ରିଫ୍ଲେକ୍ଟ କରାଯାଉଛି। ଆମର ମୁଖ୍ୟତଃ ଉଦ୍ଦେଶ୍ୟ ବିଦ୍ୟୁତ ବିଭାଗର ହେଉଛି କି 24 ଘଣ୍ଟା 365 ଦିନ କିଭଳି ଭାବରେ ବିଦ୍ୟୁତ ସରବରାହ ହେବ ଏବଂ ନିରବଚ୍ଛିନ୍ନ ଭାବରେ ହେବ, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତୃତୀୟ ହେଉଛି ସୁଲଭ ମୂଲ୍ୟରେ କିଭଳି ଭାବରେ ଗ୍ରାହକଙ୍କ ପାଖକୁ ପହଞ୍ଚା ଯାଇପାରିବ। ହେଲେ ତା ଦେହରେ ଆମର ଯେଉଁ generation cost, transmission cost, distribution cost, ଏଇଟା ଯେତେ କମ୍ରେ ରଖାଯାଇପାରିବ ସେତେ ଗ୍ରାହକଙ୍କ ପାଖରେ ମୂଲ୍ୟଟା କମ୍ ପହଞ୍ଚିବ। ତେଣୁକରି ୟାର ଯେଉଁ ଅର୍ଥ ବ୍ୟବସ୍ଥା ବା ଅର୍ଥନୈତିକ ବ୍ୟବସ୍ଥାକୁ କିଭଳି ଭାବରେ ସନ୍ତୁଳିତ ରଖାଯିବ, ତା ଦେହରେ ବଜେଟରେ ଆମେ ବେସିକଲି ଧ୍ୟାନ ଦେଇକି ଦିଆଯାଉଛି ଏବଂ ସେଇ ହିସାବରେ ଆମେ ତାପରେ ପଇସା ମଧ୍ୟ ରଖୁଛୁ। ଆପଣ ଜାଣି ଖୁସି ହେବେ କି 2019ରେ ଆମର ଯାହା ଉତ୍ପାଦିତ ଆମର ଯେଉଁ ଜେନେରେସନ୍ କାପାସିଟି 1320 ମେଗାୱାଟ୍ 2019ରେ OPGC ତରଫରୁ ଆମେ ନୂଆ କରି ଭାବରେ ପାଇଲୁ, ଯେଉଁଟାକି ଆମର ବିଦ୍ୟୁତ ପ୍ରଡକ୍ସନ୍ ବା ଜେନେରେସନ୍ର ହାରଟା ଆହୁରି ବଢ଼ିଗଲା ଏବଂ ଆଜି ତାରିଖରେ ଆମେ ପାଖାପାଖି 7920 ମେଗାୱାଟ୍ ଆମେ ବର୍ତ୍ତମାନ ବିଦ୍ୟୁତ ନିଜସ୍ୱ ଉତ୍ପାଦନ କରୁଛୁ, ଯେଉଁଟାକି ଆମର ଯେଉଁ ପିକ୍ ଆୱାର ଡିମାଣ୍ଡ ଗତ ବର୍ଷ ଯେଉଁଟା ଆମେ ଦେଖିବା କି ପାଖାପାଖି 5000, 4000ରୁ 5000 ଭିତରେ ଯାଉଥିଲା, ତାକୁ ଆମେ ଆଜି ତାରିଖରେ ଆମେ ତାକୁ ଆମର ନିଜସ୍ୱ ଆଧାରରେ ମେଣ୍ଟେନ୍ କରିପାରୁଛୁ। କି ତଥାପି ମଝି ମଝିରେ କ'ଣ ହୁଏ କି ଯେତେବେଳେ ହଠାତ୍ ଡିମାଣ୍ଡ ବଢ଼ିଯାଏ ଖରାଦିନେ ଖାସ କରିକି, ଆମକୁ ତା ଦେହରୁ ବାହାରୁ ଆଣିବାକୁ ପଡ଼େ ବା ସେ ଆରେଞ୍ଜମେଣ୍ଟ ଆମକୁ କରିବାକୁ ପଡ଼େ। ଏବଂ ଇଏ ଜିନିଷକୁ କରିବା ପାଇଁ ହେଲେ ଯେ ଖାଲି ମୁଁ କଥାରେ କହିଦେଲେ ହେବ ନାହିଁ, ବିଗତ 20 ବର୍ଷ ଭିତରେ ଆମେ ଅନେକ ଅର୍ଥ ବିନିଯୋଗ କରୁଛୁ ଇନଫ୍ରାଷ୍ଟ୍ରକ୍ଚରରେ। ଆପଣଙ୍କ ପାଖରେ ଭିତ୍ତିଭୂମି ଥିଲେ ହିଁ ଯେଉଁ ଉତ୍ପାଦନ କଲେ ଇଲେକ୍ଟ୍ରିସିଟିକୁ ତାକୁ ଆମେ ଗ୍ରାହକ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା। ଗୋଟେ ଯଦି ଚାର୍ଟ ଆପଣମାନଙ୍କ ପାଖରେ ଥିବ, ଆପଣ ଦେଖିବେ ଯେଉଁଟା ତୁଳନାତ୍ମକ ଚାର୍ଟ ଦିଆହେଇଛି, 2000 ମସିହାରେ ଆମେ କ'ଣ ଥିଲୁ ଯେତେବେଳେ ଆମେ ସରକାରକୁ ଆସିଲୁ ଏବଂ 2022ରେ ଆମେ କେଉଁ ଜାଗାରେ ପହଞ୍ଚିଲୁ। ଯଥାକ୍ରମେ ଯେମିତି 2000 ମସିହାରେ ରେଜିଷ୍ଟର୍ଡ ଗ୍ରାହକ ଆମ ପାଖରେ 16 ଲକ୍ଷ ଥିଲେ, ଆଜି ତାରିଖରେ ଆମ ପାଖରେ ପାଖାପାଖି 97 ଲକ୍ଷ ଅଛନ୍ତି, 97 ଲକ୍ଷରୁ ଉର୍ଦ୍ଧ୍ୱ। ମାର୍ଚ୍ଚ ମାସରେ କାଉଣ୍ଟିଂ ଆସିଲେ ସେଇଟା ହୁଏତ ବଢ଼ିବ। ଆପଣଙ୍କ ଯେଉଁ ଏନର୍ଜି ଡିମାଣ୍ଡ ଆମର ଥିଲା ସେତେବେଳେ ଥିଲା 10,000 ମିଲିୟନ ୟୁନିଟ୍, ଆଜି ତାରିଖରେ ସେଇଟା ବଢ଼ିକି ହେଲାଣି 33,000 million unit. Peak hour demand ଅର୍ଥାତ୍ ସକାଳ 9ଟାରୁ ଦିନ 11, ସନ୍ଧ୍ୟା 6ରୁ ରାତି 9, ଯେଉଁ ସମୟରେ ମ୍ୟାକ୍ସିମମ୍ ଦରକାର ପଡ଼େ, ପିକ୍ ଆୱାର ଡିମାଣ୍ଡ 2000 ମସିହାରେ 1680 ମେଗାୱାଟ୍ ଥିଲା। ଆଜି ତାରିଖରେ ବର୍ତ୍ତମାନ ଆଶା କରୁଛୁ ଇଏ ଖରାଦିନେ ସେଟା ବଢ଼ିକି 6376 ମେଗାୱାଟ୍ ହେବ। ଏଗୁଟା ଆପଣ ଅନୁଧ୍ୟାନ କରନ୍ତୁ କେଉଁଭଳି ଭାବରେ ଇଲେକ୍ଟ୍ରିସିଟିର ଚାହିଦା ବଢ଼ି ବଢ଼ି ଯାଉଛି। କଣ୍ଟ୍ରାକ୍ଟେଡ଼ କାପାସିଟି ଆମେ ଯେତେ ଉତ୍ପାଦନ କରୁଥିଲେ ସେ ସମୟରେ 1600 ମେଗାୱାଟ୍ ଥିଲା, ବର୍ତ୍ତମାନ 7921 ମେଗାୱାଟ୍। ୟା ତ ସବୁ ମିଶିଛି, ମାନେ ଆପଣଙ୍କ hydro, green, renewable energy plus ଆପଣଙ୍କ ମାନେ ଯେଉଁ କୋଲ୍ ବେସ୍ଡ ଯେଉଁଟା ଆପଣଙ୍କର ରହୁଛି ସେ ସମସ୍ତେ ମିଶିକି ଏଟା ହେଉଛି। ଟ୍ରାନ୍ସମିସନ୍ ନେଟୱାର୍କ ଭିତ୍ତିଭୂମିର ବିକାଶ ଦେଖନ୍ତୁ, ଆମର 2000 ମସିହାରେ ଥିଲା 8240 ସର୍କିଟ୍ କିଲୋମିଟର, ବର୍ତ୍ତମାନ ଆମେ 2022 ଶେଷ ସୁଦ୍ଧା ଆମେ ପହଞ୍ଚିଲୁ 16,024 ସର୍କିଟ୍ କିଲୋମିଟରରେ, ମାନେ ଜଷ୍ଟ ଡବଲ୍। 20 ବର୍ଷ ଭିତରେ ଆମର ଟ୍ରାନ୍ସମିସନ୍ କାପାସିଟିକୁ ଆମେ ଡବଲ୍ କରୁଛୁ। ଟ୍ରାନ୍ସଫର୍ମର ଯେଉଁଟା ବଡ଼ ଟ୍ରାନ୍ସଫର୍ମର ତାର ଆମ ପାଖରେ ଥିଲା ମାତ୍ର 4235, ବର୍ତ୍ତମାନ ସେଇଟା ବଢ଼ିକି ହେଇଗଲାଣି 25,333। ଏଟା ହେଉଛି 133 ଉପର କଥା ମୁଁ କହୁଛି। ତଳକୁ ଯେତେବେଳେ ଆସିବ ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର, ଯେଉଁଟା ଗାଁ ଗଣ୍ଡାରେ ଯେଉଁ ଟ୍ରାନ୍ସଫର୍ମର ଲାଗିଛି, ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର, ତା ସଂଖ୍ୟା ଥିଲା 2000 ମସିହାରେ ଓଡ଼ିଶାରେ 40,100, ବର୍ତ୍ତମାନ ସେଇଟା ବଢ଼ିକି ହେଇଛି 2,76,720। ସେମିତି ବାରମ୍ବାର ବିଧାନସଭାରେ ମଧ୍ୟ ଗଣମାଧ୍ୟମରେ ମଧ୍ୟ ଆଲୋଚନା କରାଯାଇଥାଏ ATNC loss କେତେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ATNC loss ଓଡ଼ିଶାରେ 2000 ମସିହା ପୂର୍ବରୁ ୱାଜ୍ 57%, 57% ଜିନିଷ ଆମର ନଷ୍ଟ ହେଉଥିଲା ATNC loss. ବର୍ତ୍ତମାନ ତାକୁ ଆମେ ଭିତ୍ତିଭୂମି ସୁଧାରୀକରଣ ଯୋଗୁଁ ଆମେ ତାକୁ ଆଣିକି ଗତ ବର୍ଷ ସୁଦ୍ଧା 26%ରେ ପହଞ୍ଚେଇଛୁ। ଏବଂ ଇଏ ବର୍ଷ ଜିନିଷଟା ଆସିଲେ, ମୁଁ ଆଡ଼ଭାନ୍ସରେ କହି ରଖେ, ଏଇଟା ଆହୁରି କମିକି ପାଖାପାଖି 23%କୁ ପଳାଇ ଆସିବ, ଯେଉଁଟାକି ବିଧାନସଭାରେ ଆଲୋଚନା ହେଉଥିଲା, ବିରୋଧୀ ଦଳ ଯେଉଁ ପ୍ରଶ୍ନ ପଚାରିଥିଲେ ATNC loss କେତେ, ଟାଟା ସାଙ୍ଗେ ଯେଉଁ ଚୁକ୍ତିଟା ହେଇଛି ତାଙ୍କୁ 10 ବର୍ଷ ସମୟ ଦିଆଯାଇଛି ୟାକୁ ସିଙ୍ଗଲ ଡିଜିଟ୍କୁ ଆଣିବା ପାଇଁ ଏବଂ ସେମାନେ ତା ଦେହରେ କାର୍ଯ୍ୟରତ ଅଛନ୍ତି। ହାଉସ୍ ହୋଲ୍ଡ ଇଲେକ୍ଟ୍ରିଫିକେସନ୍ ଯେଉଁଟା ଆମେ ରେଜିଷ୍ଟର୍ଡ ହାଉସ୍ ହୋଲ୍ଡ 18% ଥିଲା ଓଡ଼ିଶାରେ, ଆଜି ତାରିଖରେ ସେଇଟା 97%କୁ ପହଞ୍ଚୁଛି। ଅର୍ଥାତ୍ 97% ଅଫ୍ the house ହୋଲ୍ଡକୁ ଆମେ ବିଦ୍ୟୁତ ସଂଯୋଗ ଦେଇପାରିଛୁ। ଏବଂ ଏଥରକା ବଜେଟରେ ଆମର ବିଜୁ ଗ୍ରାମ ଜ୍ୟୋତି ସ୍କିମ୍ ଅନ୍ତର୍ଗତ ଆମେ ପାଖାପାଖି 450 15 କୋଟି ଟଙ୍କା ରଖିଛୁ, ଯେଉଁଟାକି ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଟାଟା ମାଧ୍ୟମରେ ଆମେ ଅଗଷ୍ଟ 2023 ଶେଷ ସୁଦ୍ଧା ଆମେ ଚେଷ୍ଟା କରିବୁ କି ପ୍ରତ୍ୟେକ ଘରକୁ ବିଦ୍ୟୁତ ପହଞ୍ଚିଥିବ। ଆଉ ଏଠି ସ୍ମରଣ ଥାଉ କି କେନ୍ଦ୍ର ଶାସିତ ଯେଉଁ ସ୍କିମ୍ଟା ଯେଉଁଟା, ସେଟା କ'ଣ କହୁଛନ୍ତି, ହଁ, ସୌଭାଗ୍ୟ ଆଉ ଦୀନ ଦୟାଲ ଉପାଧ୍ୟାୟ, ଇଏ 2021ରୁ ବନ୍ଦ ହେଇଗଲାଣି। ବହୁତ ଜଣଙ୍କ ଧାରଣା ବୋଧେ ସେଟା ଚାଲିଛି। 21 ବନ୍ଦ। ଇଏ ଯାହା 21, 22, 22, 23 ଯାହା ପଇସା ଖର୍ଚ୍ଚ କରୁଛନ୍ତି, ରାଜ୍ୟ ସରକାର ନିଜ ପାଣ୍ଠିରୁ ପଇସା ଖର୍ଚ୍ଚ କରୁଛନ୍ତି, ଏଇଟା ସ୍ପଷ୍ଟ ଥାଉ। ଏବଂ ଇଏ ହେଉଛି ଗୋଟେ ଜେନେରାଲ ଆଜ 2000 ମସିହାରେ ଏଇଟା କହିବା ବି ଉଚିତ ହେବ କି ଆମର ପିକ୍ ଆୱାର ଯେତେବେଳେ ଆମର ଧର ଉତ୍ପାଦନ ଏତିକି କରୁଛୁ, ପିକ୍ ଆୱାର ହଠାତ୍ ବଢ଼ିଯାଉଛି, ଦରକାର ହେଉଛି ବାହାରୁ, ତା ପରସେଣ୍ଟେଜଟା ଥିଲା 11% ଡେଫିସିଟ୍। ମାନେ 11% କ'ଣ, ମାନେ ଚାହିଦା ଅଛି କିନ୍ତୁ ଆମେ ଦେଇପାରୁନାହୁଁ, 11% ଡେଫିସିଟ୍ରେ ଥିଲୁ 2000 ମସିହାରେ। ଆଜି ତାରିଖରେ ଯାହା ପିକ୍ ଆୱାର ଡିମାଣ୍ଡ ଆସୁଛି ଆମେ ତାକୁ ମିଟ୍ କରିପାରୁଛୁ। ଆଜି ତାରିଖରେ ଡେଫିସିଟ୍ is 0%। ତ ଏଇଟା ଇଏ ସମସ୍ତ କଥାକୁ ଯଦି ଆପଣ ଦେଖିବେ ତ ବିଗତ 22 ବର୍ଷ ଭିତରେ ବିଦ୍ୟୁତ ବିଭାଗର ଜେନେରେସନ୍, ଡିଷ୍ଟ୍ରିବ୍ୟୁସନ୍ ଆଉ ଟ୍ରାନ୍ସମିସନ୍, ଏ ତିନିଟା ଜିନିଷ ଉଲ୍ଲେଖନୀୟ କାର୍ଯ୍ୟ ହେଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ମ୍ୟାକ୍ସିମମ୍ ପାଣ୍ଠି ବିନିଯୋଗ କରାହେଇଛି। ଏ ସମସ୍ତଙ୍କୁ ଯଦି ଆପଣ ମିଶାଇବେ, ପାଖାପାଖି ରାଜ୍ୟ ସରକାର ବିଗତ 22 ବର୍ଷ ଭିତରେ ପାଖାପାଖି 14,000 15,000 କୋଟି ଟଙ୍କା ୟା ଦେହରେ ଲଗେଇଛନ୍ତି ଏବଂ ତାର ସୁଫଳଟା ଓଡ଼ିଶାର ଜନସାଧାରଣ ପାଉଛନ୍ତି। ଆଉ ଏଠି ସ୍ମରଣ ଥାଉ ମଧ୍ୟ, I should be on record saying we have got the one of the lowest tariffs in the country and that too without subsidy. ଅନେକ ସମୟରେ ଗଣମାଧ୍ୟମ ଯେଉଁ ତଥ୍ୟ ଦିଆହେଇଥାଏ ବା ବିଧାନସଭାରେ ମଧ୍ୟ ଆଲୋଚନା କରାଯାଇଥାଏ କି ଇଏ ରାଜ୍ୟରେ ଏତିକି ରେଟ୍, ସେ ରାଜ୍ୟରେ ସେତିକି ରେଟ୍, ସବୁ କେବଳ ହିମାଳୟନ ରାଜ୍ୟ ଯେଉଁଠିକି ହାଇଡ୍ରୋ ଇଲେକ୍ଟ୍ରିସିଟିର ପ୍ରଚଳନ ଅଛି ସେ ରାଜ୍ୟମାନଙ୍କୁ ଛାଡ଼ିଦେଲେ Odisha is one of the cheapest. In fact the cheapest କହିଲେ ଅତ୍ୟୁକ୍ତି ହେବନି କି ଆମେ 2000 ମସିହାରୁ କୌଣସି ସବସିଡ଼ି ଦେଉନାହୁଁ। ବିନା ସବସିଡ଼ିରେ ଯଦି ଆମେ ଟାରିଫ ମୂଲ୍ୟକୁ ପ୍ରାଇଭେଟାଇଜେସନ୍ କଲା ପରେ ଯଦି ଏତିକିରେ ସନ୍ତୁଳିତ ରଖିପାରୁଛୁ, ତାହେଲେ ଏଇଟା ଗୋଟେ ଉଲ୍ଲେଖନୀୟ ଆଚିଭମେଣ୍ଟ। ଏଇଟା ମୁଁ ବି କହୁନାହିଁ, କେନ୍ଦ୍ର ଏନର୍ଜି ମିନିଷ୍ଟର ଆର୍.କେ. ସିଂ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି, ଯେଉଁଟାକି ମୁଁ ବିଧାନସଭାରେ କିଛି ଦିନ ତଳେ ମୁଁ ପଢ଼ିକି ଶୁଣେଇଲି ମାନ୍ୟବର ବିରୋଧୀ ଦଳ ନେତାଙ୍କୁ କି ଆମର ଯେଉଁ ବିଦ୍ୟୁତ ସଂସ୍କାର, ଇଲେକ୍ଟ୍ରିକ୍ ରିଫର୍ମସ୍ ଆସିଛି ଓଡ଼ିଶାରେ, is the best in the country. ଆମକୁ ଅନୁସରଣ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ବି କହୁଛନ୍ତି, ମାନ୍ୟବର କେନ୍ଦ୍ର ଏନର୍ଜି ମନ୍ତ୍ରୀ ମଧ୍ୟ କହୁଛନ୍ତି। We are the first role model in the entire country. ଆଉ କୌଣସି ରାଜ୍ୟ, କେଉଁଠି ବମ୍ବେ ହେଇପାରିଥାଏ ଡିଷ୍ଟ୍ରିବ୍ୟୁସନ୍, କେଉଁଠି ଦିଲ୍ଲୀ ହେଇପାରିଥାଏ, କଲିକତା ହେଇପାରିଥାଏ, ଗୋଟେ ରାଜ୍ୟକୁ ଡିଷ୍ଟ୍ରିବ୍ୟୁସନ୍ ହାତକୁ ଦେଇକି ତା ଦେହରେ ବିଦ୍ୟୁତ ସଂସ୍କାର ଆଣିକି ଜେନେରେସନ୍, ଟ୍ରାନ୍ସମିସନ୍ ଆଉ ଡିଷ୍ଟ୍ରିବ୍ୟୁସନରେ ଆମେ ଆଜି ତାରିଖରେ ଭାରତର ଏକ ନମ୍ବର। କାରଣ ଆମ ଏଣ୍ଟାୟାର ଦେଶ ଆମକୁ ଫଲୋ କରିବା ପାଇଁ କହୁଛି ଏବଂ ଖୋଦ୍ ନିଜେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଇଏ ପରାମର୍ଶ ଅନ୍ୟମାନଙ୍କୁ ଦେଉଛନ୍ତି। ବର୍ତ୍ତମାନ ଆମେ ଆସିବା ଆମ ବଜେଟ୍ ପ୍ରୋଭିଜନ୍ ଭିତରୁ। ୟା ସାଙ୍ଗରେ ମଧ୍ୟ ଆଜି ତାରିଖରେ ଯାହା ସାରା ବିଶ୍ୱରେ ଯେଉଁଟା ପ୍ରଚଳିତ ଅଛି, ରିନ୍ୟୁଏବଲ୍ ଏନର୍ଜି କୁ ଯିବା, କାହିଁକି କାର୍ବନ ଏମିସନ୍ ବଢ଼ୁଛି ଏବଂ ଯାହାଦ୍ୱାରା ପ୍ରଦୂଷଣ ନଷ୍ଟ ହେଉଛି, ମାନେ ପ୍ରଦୂଷଣ ହେଇକି ଆପଣ ପର୍ଯ୍ୟାବରଣ ନଷ୍ଟ ହେଉଛି। ତ ଇଏ ସଂକ୍ରାନ୍ତରେ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି କି 2030 ସୁଦ୍ଧା 40% କାର୍ବନ ଏମିସନ୍ କମେଇବେ ଏବଂ ରିନ୍ୟୁଏବଲ୍ ଏନର୍ଜି ବ୍ୟବହାର କରାହେବ। ତ ତେଣୁ ରିନ୍ୟୁଏବଲ୍ ଏନର୍ଜିକୁ ଓଡ଼ିଶାରେ ପ୍ରୋତ୍ସାହନ ଦେବା ପାଇଁ ଆମେ ଏଥରକ MIO make in ଓଡିଶା କାର୍ଯ୍ୟକ୍ରମ 2022ରେ ଆମେ ଗୋଟେ ନୂଆ ପଲିସି ଇମ୍ପ୍ଲିମେଣ୍ଟ କରୁଛୁ ଏବଂ ତାର ଭିତ୍ତିଭୂମି ମଧ୍ୟ ଦରକାର ହେବ, ତାର ଟ୍ରାନ୍ସମିସନ୍ ଭିତ୍ତିଭୂମି ଦରକାର ହେବ। ତା ଦେହରେ ପ୍ରଥମ ଥର ଆମେ ବଜେଟରେ 50 କୋଟି ଟଙ୍କା ସେଥିପାଇଁ ରଖିଛେ। ତାପରେ ଆମ ଯେଉଁ ଭିତ୍ତିଭୂମି ବିକାଶ ପାଇଁ ଯେଉଁ ସରକାର ସ୍କିମ୍ସ କରିଥିଲେ, ପ୍ରଚଳନ ସ୍କିମ୍ ଯେଉଁଟା କରିଥିଲେ, ODSSP, ସ୍କ୍ରିପ୍ସ, DRPS, ଯେଉଁଟାକି ଡିଜାଷ୍ଟର ରେଜିଲିଏଣ୍ଟ ସପ୍ଲାଏ ସ୍କ୍ରିପ୍ସଟା ହେଉଛି ସହରାଞ୍ଚଳ ପାଇଁ, ODSP ଗ୍ରାମାଞ୍ଚଳରେ ଭିତ୍ତିଭୂମି କରିବା ପାଇଁ, ଏ ସମସ୍ତକୁ Chief Minister Power Development Programme, ଏଇଟା ଗୋଟେ ନୂଆ ସଂକଳନ କରାଗଲା, ନୂଆ ନାଁ ଅନ୍ତର୍ଗତ ଏ ସମସ୍ତଙ୍କୁ ମର୍ଜ କରାଗଲା ଏବଂ Chief Minister's Power Development Programme ନାଁରେ ଇଏ କାର୍ଯ୍ୟକ୍ରମ ସମସ୍ତଙ୍କୁ କରାଯିବ। ଏବଂ ସେତିକି ନୁହେଁ, ଏନର୍ଜି ବା ବିଦ୍ୟୁତ ଲୋକଙ୍କୁ ପହଞ୍ଚାଇବା, ସଂରକ୍ଷଣ କରିବା ମଧ୍ୟ ସେତିକି ଆବଶ୍ୟକତା ଅଛି। କେଉଁ ହାରରେ ଆମେ ବିଦ୍ୟୁତ ବିଲ୍କୁ କାଟିପାରିବା, କେଉଁଠି ଆମେ ରିନ୍ୟୁଏବଲ୍ ଏନର୍ଜି ବ୍ୟବହାର କରିପାରିବା। ତ ରିନ୍ୟୁଏବଲ୍ କାପାସିଟିକୁ ଆମେ ଆଗାମୀ 10 ବର୍ଷ ଭିତରେ 10,000 ଗିଗାୱାଟ୍କୁ ବୃଦ୍ଧି କରିବୁ ବୋଲି ଆମେ ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ। ଏବଂ ସେ ସଂକ୍ରାନ୍ତରେ ଆମର ଗୋଟେ ନୂଆ ସ୍କିମ୍ ଆଉ ଗୋଟେ ଲଞ୍ଚ କଲୁ, ତା ନାଁ ହେଉଛି Chief Minister's Energy Conservation Programme, CMECP। ୟା ଦେହରେ ଆମେ 272.60 କୋଟି ଟଙ୍କା ରଖିଛୁ। 272 କୋଟି ଟଙ୍କା ଆମେ ରଖିଛୁ ୟା ଦେହରେ। ଏବଂ ୟା ଦେହରେ ଗ୍ରୀନ୍ କରିଡର ମଧ୍ୟ ହେବ ଏବଂ ବିଜୁଳି କେମିତି ସଞ୍ଚୟ ହେଇଯାଇପାରେ, ଏନର୍ଜି ସେଭିଂ କେମିତି ହେବ, ୟାକୁ ମଧ୍ୟ ତା ଦେହରେ ରଖାଯାଇଛି। ଠିକ୍ ସେଇଭଳି ଭାବରେ ଆମର ଏ ଯେଉଁ ଦୁଇଟି କାର୍ଯ୍ୟକ୍ରମ ଅଛି, CMPDP ଆଉ CMECP, ଇଏ ଦୁଇଟା କାର୍ଯ୍ୟକ୍ରମ ମୁଖ୍ୟତଃ ଭିତ୍ତିଭୂମି ଶୁଦ୍ଧିକରଣ, ଗ୍ରାମାଞ୍ଚଳ, ସହରାଞ୍ଚଳ, ବାତ୍ୟାଞ୍ଚଳ ଏବଂ ତା ସାଙ୍ଗରେ ଏଲିଫେଣ୍ଟ କରିଡୋର। ଗଣମାଧ୍ୟମ ଦେଖୁଥିବେ, ପ୍ରାୟ ଜାଗାରେ ବିଦ୍ୟୁତ ଆଘାତରେ ହାତୀ ମୃତ୍ୟୁ ହେଉଛି। ଗତ ବର୍ଷ ଆମେ ଏ ସ୍କିମ୍କୁ ଟେକଅପ୍ କରିଥିଲୁ, ବଜେଟ୍ରେ ମଧ୍ୟ ପ୍ରୋଭିଜନ୍ ରଖିଥିଲୁ ଗୋଟେ ସ୍କିମ୍ କରିକି 690 କୋଟି ଟଙ୍କା। ଗତ ବର୍ଷ ଆମେ ଦେଇଥିଲୁ 520 କୋଟି ଟଙ୍କା। ଏ ବର୍ଷ ମଧ୍ୟ ଆମେ ତା ଦେହରେ ଆମେ ଦେଇଛୁ ଆଉ 50 କୋଟି ଟଙ୍କା, ହେଲେ 690 କୋଟି ଟଙ୍କା। ଯେଉଁ କାର୍ଯ୍ୟକ୍ରମଟା, ଯେଉଁ ପ୍ରୋଗ୍ରାମଟା ନିଆଯାଇଥିଲା ଗତ ବର୍ଷ, ସେଟା କିଭଳି ଭାବରେ କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଇଏ ଚଳିତ ବର୍ଷ ଶେଷ ସୁଦ୍ଧା ମଧ୍ୟ ସୁଦ୍ଧା ଆମର ଯେଉଁ ଏଲିଫେଣ୍ଟ କରିଡୋର, ଯେଉଁଟା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ DFO ମାନେ ଆମକୁ ଦେଇଥିଲେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କୁ କି ଏ ଜାଗାରେ ତାର ଉଚ୍ଚ କରାଯାଉ, ଏଠୁ କଟାଯାଇକି ରିଆଲାଇନମେଣ୍ଟ କରାଯାଉ, ଏସବୁ ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇଟା ଏଇ ବର୍ଷ ମଧ୍ୟ ସୁଦ୍ଧା ସରିଯିବ। ସେ ବାବଦରେ ମଧ୍ୟ ଆମେ ପଇସା ରଖିଛୁ। ତେଣୁ ଇଏ ସମସ୍ତ କଥା ଭିତ୍ତିଭୂମି ବିକାଶ ଆଉ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ ଏବଂ ସେ ଏନର୍ଜି ସେଭିଂ, ରିନ୍ୟୁଏବଲ୍ ଏନର୍ଜି ଉପରେ ଯେଉଁ ବଜେଟ୍ରେ ଯେଉଁ ପ୍ରାବଧାନ, ସେ ବିଷୟରେ ମୁଁ ଆପଣଙ୍କୁ କହିଲି। ତାପରେ ଆସନ୍ତୁ ଆପଣଙ୍କର ଗ୍ରିଡକୋ। ଗ୍ରିଡକୋ ହେଉଛି ଆମର ଏଇ ସଂସ୍ଥା ଯାହା ମାଧ୍ୟମରେ ଟ୍ରାନ୍ସମିସନ୍ ଏବଂ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥାଏ। ସେ ହେଉଛି ଚାରିଛକି, ତା ମାଧ୍ୟମରେ କରାଯାଇଥାଏ। ଏ ସଂସ୍ଥା ଉପରେ ସମସ୍ତ ଋଣ ବୋଝଟା ଏ ସଂସ୍ଥାକୁ ଦିଆଯାଏ। ତ ଆଜି ତାରିଖରେ ଆମର ପାଖାପାଖି ଋଣ ବୋଝ, ଯେଉଁଟାକି ଟାରିଫରୁ ଆଉ ଏ ଯେଉଁ ପିକ୍ ଆୱାରରେ ଯେଉଁ ଆମେ କିଣା ବିକା କରୁ, ତା ଦେହରେ ପାଖାପାଖି 7,886 କୋଟି ଟଙ୍କା ପାଖାପାଖି ଲସ୍ରେ ଥିଲା। ସେଇଟା ଗ୍ରିଡକୋ ମୁଣ୍ଡକୁ ଦିଆଗଲା, ଯେଉଁଟା ବକେୟା ଆଦାୟ କରିବା ପାଇଁ ଟାଟା କମ୍ପାନୀକୁ ORCର ଅର୍ଡ଼ରଟା ଅଛି କି ତୁମେ ତା ମଧ୍ୟରୁ ପ୍ରତିବର୍ଷ 1000 କୋଟି ଟଙ୍କା ଆଦାୟ କରିକି ଦେବ, ଯାହାର କମିଶନ ବାବଦକୁ ବା ଶୁଳ୍କ ବାବଦକୁ, ପ୍ରୋତ୍ସାହନ ରାଶି ବାବଦକୁ 10% ଟାଟା ମାତ୍ର ପାଇବ, ଯେଉଁଟାକି ସାଧାରଣତଃ ଆଲୋଚନା ବୋଧେ ଟାଟା ମନମୁଖୀ କରୁଛି, ଯେଉଁଟା ସତ୍ୟ ଉପରେ ଆଧାରିତ ନୁହେଁ। ତେଣୁକରି ବର୍ତ୍ତମାନ ଆଜି ତାରିଖରେ ଗ୍ରିଡକୋ ଯେତିକି ପଇସା ଦେଇ କିଣୁଛି ଏବଂ ତାଙ୍କୁ ଟ୍ରାନ୍ସଫର କରୁଛି, ଇଏ ବାବଦରେ ଯେଉଁ ଲସ୍ ସେ କରୁଛନ୍ତି, ତାଙ୍କୁ ମେଣ୍ଟେନ୍ କରି ରଖିବା ପାଇଁ ରାଜ୍ୟ ସରକାରଙ୍କ ବଜେଟ୍ରେ ଆମେ ତାଙ୍କୁ ପ୍ରୋଭିଜନ୍ କରି ତାକୁ ଫ୍ଲୋଟ୍ ରଖୁଛୁ। ସେ ବାବଦରେ ଆମେ ପାଖାପାଖି କିଛି ପଇସା ରଖୁଛୁ, ଯେଉଁଟାକି ଡିଟେଲ୍ ଭାବରେ ଆପଣଙ୍କୁ ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଯେତେବେଳେ କହିବେ, ସେଟା ଆପଣଙ୍କୁ ବୁଝେଇବେ। ଏବଂ ତାର ସପୋର୍ଟ ଆଉ ଇକ୍ୱିଟି ବାବଦକୁ କିଭଳି ଭାବରେ ଗ୍ରିଡକୋ ପାଖରେ ପଇସା ରହିଲେ ସେ ଡିଷ୍ଟ୍ରିବ୍ୟୁସନ୍ ଆଉ ଜେନେରେସନ୍ ଆଉ ଟ୍ରାନ୍ସମିସନ୍ ତିନି ଜଣଙ୍କୁ ବାଲାନ୍ସ କରିପାରିବ, ସେ ହେଉଛନ୍ତି ଯେଉଁ ମୂଳ ଚାରିଛକି, ତାଙ୍କର ଭିତ୍ତିଭୂମି ଏବଂ ତାଙ୍କ ପାଖରେ ଯେଉଁ ପଇସାର ଆଭେଲେବିଲିଟି କିଭଳି ଭାବରେ ହେବ, ସେଟା ସଚିବ ଆପଣଙ୍କୁ ଡିଟେଲରେ ବୁଝେଇବେ। ଏଇ ସମସ୍ତ ଜିନିଷକୁ ମିଶାଇଲେ ପାଖାପାଖି ଏ ଚଳିତ ଆର୍ଥିକ ବର୍ଷରେ ଆମର ବଜେଟ୍ ହେଉଛି ପାଖାପାଖି 3002.53 କୋଟି ଟଙ୍କା ଆମର ହେବ, ଯାହାଦ୍ୱାରା କି ଆପଣଙ୍କ ଯେଉଁ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍, ଅର୍ଥାତ୍ ଏ ସମସ୍ତ କାର୍ଯ୍ୟକ୍ରମ ପାଇଁ ପଇସା ରହିଲା 2954 କୋଟି ଟଙ୍କା ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଖର୍ଚ୍ଚ ବାବଦକୁ ପାଖାପାଖି ରହିଲା 48.53 କୋଟି ଟଙ୍କା। ତ ଏ ସମସ୍ତ ଜିନିଷ ଯେଉଁଟା ରାଜ୍ୟ ସରକାର ଏଥର ବଜେଟ୍ରେ କରିଛନ୍ତି, ମୁଁ ଭାବୁଛି ୟା ଦେହରେ 24 ଘଣ୍ଟା 365 ଦିନ ବିଦ୍ୟୁତ ସରବରାହ ହେବା ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ବଜେଟ୍ରେ, ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ରାଜ୍ୟବାସୀଙ୍କୁ ମୋ ତରଫରୁ ମନ୍ତ୍ରୀ ହିସାବରେ ମୁଁ ଏତିକି ନିର୍ଭର ବିଶ୍ୱାସ ଦେଇପାରିବି କି ଆଗାମୀ ଦିନମାନଙ୍କରେ ଭିତ୍ତିଭୂମି ସୁଦୃଢ଼ୀକରଣ ହେବା ସାଙ୍ଗେ ସାଙ୍ଗେ ଯେତେବେଳେ ଆମ ଲସ୍ ଯେମିତି ମେକଅପ୍ ହେଇ ହେଇକା ଯିବ, ଯେଉଁ 7,886 କୋଟି ଟଙ୍କା ମୁଁ କହୁଛି ଲସ୍ ମେକଅପ୍ ହେବ, ଯାହା ତାପରେ ଲାଭାଂଶ ଆସିବ ସେଟା ସିଧାସଳଖ ରିଫ୍ଲେକ୍ଟ କରିବ ଆପଣଙ୍କର ଟାରିଫ ଉପରେ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗ୍ରାହକ ଏହାର ସୁଫଳ ପାଇବେ, ଯେଉଁଟା ଗୋଟେ ସାଧାରଣତଃ ଚିନ୍ତାଧାରା କି ସରକାର ତାକୁ ବାଟମାରଣା କରିଦେବେ କି ପ୍ରାଇଭେଟ୍ କମ୍ପାନୀ ନେଇଯିବ, ସେମିତି କୌଣସି କଥା ହେବାର ନାହିଁ।
ତେଣୁ ମୋ ତରଫରୁ, ମୁଁ ମନ୍ତ୍ରୀ ହିସାବରେ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ମୋ ତରଫରୁ ଦୃଢ଼ ବିଶ୍ୱାସ ରଖିବା ପାଇଁ ମୁଁ କହିବି ସରକାରଙ୍କ ଉପରେ କି ଜିନିଷ ଯେଉଁ ଅସୁବିଧା ସବୁ ଅତୀତରେ ସୃଷ୍ଟି ହେଇଥିଲା, ଆଉ ବର୍ଷେ 2 ବର୍ଷ ଭିତରେ ୟାର ଯେଉଁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ୟାର ସୁଫଳ ମଧ୍ୟ ଗ୍ରାହକ ପାଇବେ। ଧନ୍ୟବାଦ। ମୁଁ ଅନୁରୋଧ କରିବି ବର୍ତ୍ତମାନ ଆମର ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଶ୍ରୀଯୁକ୍ତ ନିକୁଞ୍ଜ ଧଳଙ୍କୁ, ସିଏ ବଜେଟ୍ ଉପରେ ଆପଣଙ୍କୁ ମାନେ ଟୋଟାଲ ଫିଗରଟା ବୁଝେଇବେ।
Thank you sir. ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଯେଉଁଟା ମାନ୍ୟବର ମନ୍ତ୍ରୀ ମହୋଦୟ କହିଲେ, ସେଟା ଏଇ ସ୍ଲାଇଡ଼୍ରେ ଲେଖା ହେଇଛି ଯେ 2000ରୁ 2022 ବର୍ଷ ମଧ୍ୟରେ ରାଜ୍ୟର ପାୱାର ସେକ୍ଟରରେ କେମିତି ଟ୍ରାନ୍ସଫର୍ମେସନ୍ ଆସିଛି। ଆଉ ଯେଉଁଟା ଅନରେବୁଲ୍ ମିନିଷ୍ଟର କହିଲେ, AT&C loss ଯେଉଁଟା ଲାଷ୍ଟ ଇୟର୍ ମାର୍ଚ୍ଚ 2022ରେ ସେଇଟା ପ୍ରାୟ 26% ଥିଲା ଏବଂ ଡିସେମ୍ବର 2022କୁ ସେଟା ପ୍ରାୟ 23%କୁ କମି ଆସିଛି। ଏବଂ ମୁଁ ଗୋଟିଏ ସିମ୍ପଲ୍ କଥା କହିବି ଯେ AT&C loss ଯେତେ କମିବ, ତାର ସୁବିଧାଟା ଖାଉଟିମାନେ ପାଇବେ। ସେକେଣ୍ଡ କଥା ଯେଉଁଟା ମୁଁ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟାଟିଷ୍ଟିକ୍ସ ମୁଁ ଦେବାକୁ ଚାହୁଁଛି ଯେ ଦେଖିବେ ଯେ ଏଇ ବର୍ଷ ମାନେ 22-23 ଆର୍ଥିକ ବର୍ଷରେ ଆମେ ଆମର ବଜେଟ୍ର ଏବେ ସୁଦ୍ଧା ପ୍ରାୟ 99% ଏକ୍ସପେଣ୍ଡିଚର ମଧ୍ୟ ଆମେ କରିସାରିଛୁ। 2020-21ରେ କୋଭିଡ଼ ଇମ୍ପାକ୍ଟ ଥିଲା, ତେଣୁ ସେଥିପାଇଁ ଖର୍ଚ୍ଚ କମ୍ ଥିଲା। କିନ୍ତୁ ଏଇ ବର୍ଷ ଆମର budget utilization is very high, 98.78%। ଆଉ ତାପରେ ଆମର ଆକ୍ଚୁଆଲି ଆମ ଡିପାର୍ଟମେଣ୍ଟର ଓଭରଅଲ୍ ଗୋଲ୍ କ'ଣ, ଆମେ ଯେଉଁଟା ଅନରେବୁଲ୍ ମିନିଷ୍ଟର ଯେଉଁଟା କହିଲେ, ତା ଭିତରେ ମୁଁ ଖାଲି ଗୋଟେ ଦୁଇଟା ଜିନିଷ ଆଉ ଆଡ଼୍ କରିବି ଯେ ଆମର 23-24 ଆର୍ଥିକ ବର୍ଷରେ ସ୍ପେସିଫିକ୍ ଫୋକସ୍ ରହୁଛି ଯେ ଆମର ଯେଉଁ ଏରିଆରେ ଯେଉଁ ଲୋ ଭୋଲ୍ଟେଜ୍ ସବୁ ପକେଟ୍ ଅଛି, ତାକୁ ଆମେ ପୁରା ମିଟିଗେଟ୍ କରିବୁ। ତାପରେ ଆମେ ପ୍ରଥମ ଥର ପାଇଁ ଯେଉଁ ODSSP phase 4 ଯେଉଁଟା ଇମ୍ପ୍ଲିମେଣ୍ଟ କରୁଛୁ କୋଷ୍ଟାଲ ଓଡ଼ିଶାରେ, ସେଟା ଆକ୍ଚୁଆଲି ହେଉଛି ଡିଜାଷ୍ଟର ରେଜିଲିଏଣ୍ଟ ଏବଂ safety of the network is also very very important. At the same time ଆପଣ ଦେଖିବେ ଯେ ଏନର୍ଜି ଡିମାଣ୍ଡ ଯେଉଁ ପ୍ରକାର ବଢ଼ି ବଢ଼ିକା ଯାଉଛି, ତାକୁ କେବଳ ଆମେ ଆଡ଼ିସନାଲ୍ ଜେନେରେସନ୍ କ୍ୟାପାସିଟି ଆଡ଼୍ କରିକି ଆମେ ତାକୁ ମିଟ୍ କରିପାରିବା ନାହିଁ। ତେଣୁ ଆମକୁ ଏନର୍ଜି କନଜରଭେସନ୍ ଉପରେ, ଏନର୍ଜି ଏଫିସିଏନ୍ସି ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଯେମିତି ଆପଣମାନେ ଜାଣନ୍ତି, LED bulb ବ୍ୟବହାର କଲେ ଆମେ ଏନର୍ଜି କନଜମ୍ପସନ୍ ବହୁ ମାତ୍ରାରେ କମେଇ ପାରିବା। ଯେପରିକି ବ୍ରସଲେସ୍ DC fan use କଲେ ଆମେ ଏନର୍ଜି କନଜମ୍ପସନ୍ ପ୍ରତି ଫ୍ୟାନ୍ ପିଛା ପ୍ରାୟ 50% କମ୍ କରିପାରିବା। ସେଥିପାଇଁ ଆମେ ଏଥରକ ବଜେଟ୍ରେ ଏନର୍ଜି ଏଫିସିଏନ୍ସି, ଏନର୍ଜି କନଜରଭେସନ୍ ଉପରେ ଆମେ ଗୋଟେ ସ୍ପେସିଆଲ ଫୋକସ୍ ଆମେ ଦେଉଛୁ। ଯେଉଁଟା ଅନରେବୁଲ୍ ମିନିଷ୍ଟର କହିଲେ, ଆମେ ଆକ୍ଚୁଆଲି ପ୍ରୋଗ୍ରାମର ଆମେ ଏଥର କନସୋଲିଡେଟ୍ କରିଛୁ। ଯେଉଁ ଏକ୍ଜିଷ୍ଟିଂ ପ୍ରୋଗ୍ରାମ ଯେଉଁ ସବୁ ଚାଲିଛି ଆଉ ଯେଉଁ ନୂଆ ପ୍ରୋଗ୍ରାମ ହେବ, ତାକୁ ଆମେ ବ୍ରଡ଼ଲି ଦୁଇଟା ଅମ୍ବ୍ରେଲା ସ୍କିମ୍ରେ ରଖିଛୁ। ଗୋଟେ ହେଉଛି Chief Minister's Power Development Programme ଆଉ ତା ସହିତ Chief Minister's Energy Conservation Programme। କିନ୍ତୁ ଏଥିରେ କୌଣସି ବର୍ତ୍ତମାନ ଦିନରେ ଆମେ ଭାରତ ସରକାରଙ୍କର କୌଣସି ସ୍କିମ୍ରୁ କିଛି ସପୋର୍ଟ ଆମେ ପାଉନୁ। କିନ୍ତୁ ଆମର ଅନ୍ୟ ଯେଉଁ ସବୁ ସ୍କିମ୍ ଅଛି, ଯେମିତି ବିଜୁ ଗ୍ରାମ ଜ୍ୟୋତି ଯୋଜନା, ଏଇଟା ବାହାରେ ଅଛି। ଏଇଟା ହେଉଛି ଆମର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ଆପଣମାନେ ଜାଣନ୍ତି, ଏଇଟା ଆମେ ଆରମ୍ଭ କରିଥିଲେ ଯେତେବେଳେ ଆମେ ଦେଖିଲେ ଯେ ଯେଉଁ ରିଲାଏନ୍ସ ଯେଉଁ ଡିସ୍କମ୍ ମାନଙ୍କୁ ନେଇଥିଲେ, ତାପରେ ଇଭିନ୍ ଯେଉଁଟା ସେସୁ ସ୍କିମ୍ରେ ଚାଲିଥିଲା, ସେମାନେ ଯେତେବେଳେ ଆମେ ଦେଖିଲୁ ଡିଷ୍ଟ୍ରିବ୍ୟୁସନ୍ ସେକ୍ଟରରେ ସେମାନେ କିଛି ଇନଭେଷ୍ଟ କରୁନାହାନ୍ତି, ସେଥିପାଇଁ 2013 ମସିହାରେ ରାଜ୍ୟ ସରକାର ନିଜସ୍ୱ ବଜେଟରୁ ପ୍ରାୟ 3500 କୋଟିର ODSSP sanction କରିଥିଲେ, ଫେଜ୍ 1, 2, 3, ଯେଉଁଥିରେ 473ଟା ପ୍ରାଇମେରୀ ସବଷ୍ଟେସନ୍ ସାଙ୍କସନ୍ ହେଇଥିଲା ଏବଂ ବର୍ତ୍ତମାନ 450ରୁ ଅଧିକା ସେଥିରୁ ଆକ୍ଚୁଆଲି ସେଟା ଏବେ କମିଶନ ହେଇଗଲାଣି। ଏବଂ ଲାଷ୍ଟ ଡିସେମ୍ବର 2021ରେ କ୍ୟାବିନେଟ୍ ODSSP phase 4 sanction କରିଥିଲେ। ସେ ତାର କାମ ମଧ୍ୟ ଆରମ୍ଭ ହେଇସାରିଛି ଏବଂ ସେଇଟା ଟାର୍ଗେଟ୍ ଆମେ କରୁଛୁ 31/3/2024ରେ। ଏବଂ ଦେଖିବେ, ଏଇ ବର୍ଷ ସେଥିରେ ଆମେ ଭଲ ବଜେଟ୍ ପ୍ରୋଭିଜନ୍ ରଖିଛୁ, 832 କୋଟି ଟଙ୍କା। 22-23ରେ 570 କୋଟି ଏବଂ 23-24ରେ 832 କୋଟି ଟଙ୍କା ରଖାହେଇଛି। ନେକ୍ସଟ ହେଉଛି, ଆପଣମାନେ ଏଇଟା ଗୋଟେ ଜାଣନ୍ତି, ଭୁବନେଶ୍ୱର କଟକ ଯେଉଁ ଟ୍ୱିନ୍ ସିଟି ଅଛି, ତାର କିଛି ଏରିଆରେ ଅଣ୍ଡରଗ୍ରାଉଣ୍ଡ କେବଲିଂ ସିଷ୍ଟମ୍ କରାହେଇଛି। ଯେଟା ଏଇଥିପାଇଁ କରାହେଇଥିଲା, ବୋଥ୍ ଭୁବନେଶ୍ୱର କଟକ ହେଉଛି ସାଇକ୍ଲୋନ୍ ପ୍ରୋନ୍।
ଆଉ ସେଥିପାଇଁ ଯେତେବେଳେ କୌଣସି ନ୍ୟାଚୁରାଲ କାଲାମିଟି ଆସେ, ଯେପରି ଏସ୍ପେସିଆଲି ସାଇକ୍ଲୋନ୍, କେତେ କ୍ୱିକଲି ଆମେ ତାକୁ ରିଷ୍ଟୋର କରିଦେଇପାରିବା। ଏବଂ ସେଥିରେ ଗୋଟେ ନୂଆ ସ୍କିମ୍, ଯେଉଁ ଏସ୍ସିବିକୁ ଯେଉଁ ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜ କରାଯାଉଛି, ତା ପାଇଁ ଆମେ dedicated transmission distribution system build କରୁଛୁ। ସେଥିପାଇଁ 170 କୋଟି ଆଡ଼୍ କରାଯାଇଛି ଏବଂ ଏହି ସ୍କିମ୍ରେ ପ୍ରୋଭିଜନ୍ ଆକର୍ଡ଼ିଂଲି ମଧ୍ୟ ଆଗାମୀ ବର୍ଷ ପାଇଁ ବଢ଼ିଛି, ସେଟା 365 କୋଟି ଟଙ୍କା ରଖାହେଇଛି। ଗୋଟେ ହେଉଛି Disaster Resilient Power System, DRPS Phase 2। ଏଇଟା ଗୋଟେ ଆଗରୁ ଗୋଟେ ଫେଜ୍ 1 ହେଇଥିଲା, ଏଇଟା ଗୋଟେ ଫେଜ୍ 2 ହେବ। ଆକୁ OPTCL implement କରିବେ। ଏଥିରେ ବେସିକାଲି ହେଉଛି ଯେ N-1 connectivity. ଆପଣମାନେ ଜାଣନ୍ତି, ଆମ OPTCL ହେଉଛି ଗୋଟେ ଆମ ଦେଶର one of the best transmission utilities. In fact, recently ଆମେ ଆୱାର୍ଡ଼ ପାଇଲୁ। ଗୋଟେ Central Bureau of Irrigation and Power ଅଛି, ସେମାନେ OPTCLକୁ ବେଷ୍ଟ ଟ୍ରାନ୍ସମିସନ୍ ୟୁଟିଲିଟି ପାୱାର ଏ ଯେଉଁ ଆୱାର୍ଡ଼ ଦେଲେ। ଏବଂ ଆମର system availability, it is 99.98%. It is so reliable. କିନ୍ତୁ ତଥାପି ଆମର କେତେ ଗୁଡ଼ିଏ ରହିଛି ଏରିଆ ଯେଉଁଠି କେବଳ ସିଙ୍ଗିଲ୍ ସୋର୍ସ ସପ୍ଲାଏ ଅଛି, ତାକୁ ଆମେ ଆଟଲିଷ୍ଟ ଦୁଇଟା ସୋର୍ସରୁ ଆମେ ତାକୁ ପ୍ଲାନ୍ କରୁଛୁ। ତାକୁ କୁହାଯାଏ N-1। N-1 ମାନେ ଗୋଟେ ଜାଗାରୁ ପାୱାର ଫେଲୁଅର୍ ହେଲେ ସେକେଣ୍ଡ ଜାଗାରୁ ସେଠିକି ପାୱାର ସପ୍ଲାଏ କରାଯାଇପାରିବ। N-2 ମାନେ ଯଦି ଗୋଟେ ଜାଗାରୁ ଫେଲୁଅର୍ ହେବ, ତାକୁ ଆଉ ଅଲ୍ଟରନେଟ୍ ଦୁଇଟା ଜାଗାରୁ ପାୱାର ସପ୍ଲାଏ କରାଯାଇ ପାରିବ। ଏଇ ସ୍କିମ୍ 2026-27 ସୁଦ୍ଧା ସରିବ। ଆଉ ଏଇଟା ସେଥିପାଇଁ ଆମେ ବଜେଟରେ ଏଥରକ 100 କୋଟି ବନ୍ଦୋବସ୍ତ କରିଛୁ। ଏଇଟା ଟ୍ରାନ୍ସମିସନ୍ ସେକ୍ଟରର ପ୍ରୋଜେକ୍ଟ। ତାପରେ elephant corridor, elephant movement areas. ଏଇଟା it is a fact that we are losing animals, especially elephants, due to various causes. And ସେଥିପାଇଁ ଏ ସ୍କିମ୍ଟା ଆରମ୍ଭ କରାଯାଇଥିଲା ଯେ ପ୍ରଥମେ କୁହାହେଇଥିଲା ଯେ ଏଲିଫ୍ୟାଣ୍ଟଙ୍କର ମୁଭମେଣ୍ଟ ଏରିଆରେ ଆମର ଯେଉଁ ଇଲେକ୍ଟ୍ରିକାଲ ସିଷ୍ଟମ୍ ଅଛି ତାକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ। ଏଇଟା କେମିତି ଷ୍ଟ୍ରେଙ୍ଗଦେନ୍ କରାଯାଏ? ବହୁତ ସିମ୍ପଲ୍ କଥା ଯେ ହାତୀମାନେ କେମିତି ଇଲେକ୍ଟ୍ରୋକ୍ୟୁସନ୍ ହେବେ? ସେମାନେ ଯେତେବେଳେ ମୁଭ୍ କରୁଛନ୍ତି ଶୁଣ୍ଢ ଟେକନ୍ତି। ତେଣୁ ଯଦି ତାଙ୍କର ତାରର ହାଇଟ୍ କମ୍ ଥିବ, ଲାଇଭ୍ ୱାୟାରରେ ତାଙ୍କ ଶୁଣ୍ଢଟା ବାଜିଲେ ସେମାନେ ଇଲେକ୍ଟ୍ରୋକ୍ୟୁସନ୍ ହେବେ। ସେକେଣ୍ଡ ହେଉଛି ସେମାନେ ବେଳେବେଳେ ଖୁଣ୍ଟରେ ଘଷି ହୁଅନ୍ତି। ଘଷି ହେଲେ ସେ ଖୁଣ୍ଟଟା ବି ପଡ଼ିଯିବ, ଭାଙ୍ଗିଯିବ। ତେଣୁ ମାନେ ସେଥିପାଇଁ ସେମାନେ ଇଲେକ୍ଟ୍ରୋକ୍ୟୁସନ୍ ହୁଅନ୍ତି। ତେଣୁ ଏଇ ପ୍ରକାର ସବୁ ସେଠି କାମ କରାଯାଏ ଯେ ଆମେ ବହୁତ ହାଇ କ୍ୱାଲିଟିର ପୋଲ୍ ସେଠି ୟୁଜ୍ କରୁ। ଆଉ ତାପରେ ଆମର ଯେଉଁ ଅଛି କଣ୍ଡକ୍ଟର, ତା ହାଇଟ୍କୁ ଆମେ ବହୁତ ଉପରେ ରଖୁ ଏବଂ ଯେଉଁ ଅଛି ପୋଲ୍ ସେଗୁଡ଼ାକରେ ସ୍ପାଇକ୍ ଦିଆଯାଏ, ଯେମିତି ହାତୀ ସେଥିରେ କୁଣ୍ଡେଇ ହେଲେ ତାକୁ କଷ୍ଟ ଲାଗିବ। ଏବଂ ଆଉ ଗୋଟେ କଥା କରାଯାଏ ଯେ ଯେଉଁ ଓପନ୍ କଣ୍ଡକ୍ଟର ଗୁଡ଼ାକୁ ମଧ୍ୟ କଭର୍ଡ଼ କଣ୍ଡକ୍ଟରରେ ରିପ୍ଲେସ୍ କରାଯାଏ। In fact PCCF wild life ଆମକୁ ପ୍ରଥମେ ଗୋଟେ ଦେଲେ ଏଲିଫ୍ୟାଣ୍ଟ କରିଡର ଏରିଆରେ, ସେ କାମ ସବୁ ସରିଗଲା। ତାପରେ ଏଲିଫ୍ୟାଣ୍ଟ ମୁଭମେଣ୍ଟ ଏରିଆର ଯେଉଁଗୁଡ଼ାକ ଦେଲେ, ସେଥିପାଇଁ ଫଣ୍ଡ ରିଲିଜ୍ ହେଇଯାଇଛି, 690 କୋଟି ରିଲିଜ୍ ହେଇଛି। ଇନଫ୍ୟାକ୍ଟ କାମର ପ୍ରୋଗ୍ରେସ୍ ହେଉଛି। ଆମେ 33 kV ଏବଂ 11 kV ଲେଭେଲରେ ଆମେ ଯେତିକି ପୋଲ୍ ଲଗାଇବା କଥା ତା'ର 69% ଲଗାଇ ସାରିଛୁ ଏବଂ LT 440 ଲେଭେଲରେ ଯେତିକି ଲଗାଇବା କଥା ତା'ର ଆମେ 67% ଲଗାଇ ସାରିଛୁ। ଏବଂ ଯେଉଁ ବେୟାର କଣ୍ଡକ୍ଟରକୁ କଭର୍ଡ଼ କଣ୍ଡକ୍ଟର ରିପ୍ଲେସ୍ କରିବା କଥା, ସେଇଟା HT ପାଇଁ ମାନେ ହାଇ ଟେନସନ୍ 33 kV 11 କେଭିରେ 30% ହେଇଯାଇଛି ଏବଂ LTରେ 42% ହେଇଛି। ଏ କାମ ବହୁତ ଜୋରରେ ଚାଲିଛି ଏବଂ ଏଇ କାମ ଜୁନ୍ 2023 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ରିନ୍ୟୁଏବୁଲ୍ ଏନର୍ଜି ଡେଭଲପମେଣ୍ଟ ବିଷୟରେ ଅନରେବୁଲ୍ ମିନିଷ୍ଟର ଆପଣମାନଙ୍କୁ ସୂଚନା ଦେଲେ। ଆକ୍ଚୁଆଲି ଆମର ଯେଉଁଟା ନୂଆ RPO ଟ୍ରାଜେକ୍ଟୋରୀ ଯେଉଁଟା ମିନିଷ୍ଟ୍ରି ଅଫ୍ ପାୱାର ନୋଟିଫାଏ କରିଛନ୍ତି, ସେଇଟା ହେଉଛି ଯେ 2030 ସୁଦ୍ଧା ରାଜ୍ୟରେ ଯେତିକି, ଏଇଟା ଦେଶ ପାଇଁ, ସବୁ ଦେଶ ପାଇଁ ଏଇଟା ୟୁନିଫର୍ମଲି ଆପ୍ଲିକେବୁଲ୍। ତେଣୁ ଆମ ରାଜ୍ୟ ପାଇଁ ଟାର୍ଗେଟ୍ ହେଲା ଯେ ଆମର ଯେତିକି ଇଣ୍ଡଷ୍ଟ୍ରି ଅଛନ୍ତି ବା ଯେତିକି ଆମର ଗ୍ରିଡ୍ କନେକ୍ଟେଡ଼ କନଜ୍ୟୁମର ଅଛନ୍ତି, ତାଙ୍କର ଓଭରଅଲ୍ ପାୱାର କନଜମ୍ପସନ୍ର ମିନିମମ୍ 43% ତାଙ୍କୁ ରିନ୍ୟୁଏବୁଲ୍ ସୋର୍ସେସ୍ରୁ ସେମାନେ ୟୁଜ୍ କରିବେ। ରିନ୍ୟୁଏବୁଲ୍ ସୋର୍ସେସ୍ରେ ହାଇଡ୍ରୋ ବି ମଧ୍ୟ ଇନକ୍ଲୁଡ଼ ଅଛି। ଆକ୍ଚୁଆଲି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚେଞ୍ଜ ହେଲା ଏବେ ପଲିସିରେ। ଆଗରୁ ହାଇଡ୍ରୋଟାକୁ ରିନ୍ୟୁଏବୁଲ୍ରେ ମିଶା ଯାଉନଥିଲା, କିନ୍ତୁ ଏବେ ହାଇଡ୍ରୋ ରିନ୍ୟୁଏବୁଲ୍ରେ ମିଶୁଛି। ଆଉ ଆଗରୁ ଆମର ଗ୍ରିଡ଼କୋ ପାଇଁ ଗୋଟେ ଅଲଗା ପ୍ରକାର କମ୍ପ୍ଲାଏନ୍ସ ଲେଭେଲ୍ ଥିଲା, ଇଣ୍ଡଷ୍ଟ୍ରିମାନଙ୍କ ପାଇଁ ଗୋଟେ ଅଲଗା ପ୍ରକାର ଥିଲା।
ମାନେ ଗ୍ରିଡ୍ କନଜ୍ୟୁମର ଯେଉଁଟା ଗ୍ରିଡ୍କୋ ଥ୍ରୁରେ ପାଉଛନ୍ତି, ତାଙ୍କ ପାଇଁ ଅଧିକା ଥିଲା, କିନ୍ତୁ ଇଣ୍ଡଷ୍ଟ୍ରି ପାଇଁ କମ୍ ଥିଲା। ଏବେ ଭାରତ ସରକାର କ'ଣ କଲେ ନା ଏଇଟା ସମସ୍ତଙ୍କ ପାଇଁ ସମାନ ରହିବ। ଆମେ ସେଥିପାଇଁ ଏଷ୍ଟିମେଟ୍ କଲୁ ଯେ ଆମର ବହୁତ, ଆଉ ଓଡ଼ିଶାର ଆଉ ଗୋଟେ କଥା ଆପଣମାନଙ୍କୁ ଟିକେ ମୁଁ ସୂଚେଇ ଦେବାକୁ ଚାହେଁ, ଓଡ଼ିଶାର actually captive consumption is much higher than the grid consumption. ଯଦି ଏଇ ବର୍ଷ ଆମର ଗ୍ରିଡ୍ କନଜମ୍ପସନ୍ ଆମେ ଏକ୍ସପେକ୍ଟ କରୁଛୁ ପ୍ରାୟ 33,000 ମିଲିୟନ୍ ୟୁନିଟ୍ ହେବ, କିନ୍ତୁ captive consumption will be more than 50,000 million units. ତେଣୁ ଉଭୟ କ୍ୟାପ୍ଟିଭ୍ କନଜ୍ୟୁମର ଆଉ ଗ୍ରିଡ୍ କନେକ୍ଟେଡ୍ କନଜ୍ୟୁମରଙ୍କର RPO ଯଦି ଆମକୁ ମିଟ୍ କରିବାକୁ ପଡ଼ିବ, ଆମକୁ ଆଡ଼ିସନାଲ୍ ପ୍ରାୟ 23,000 ମେଗାୱାଟ୍ର ଆମକୁ କ୍ୟାପାସିଟି ଦରକାର। ସେଥିରେ ସୋଲାର ରହିବ, ୱିଣ୍ଡ ରହିବ, ହାଇଡ୍ରୋ ରହିବ। କିନ୍ତୁ ଆମର ଯେହେତୁ ଓଡ଼ିଶାରେ ୱିଣ୍ଡ ପୋଟେନ୍ସିଆଲ୍ ବହୁତ ଲିମିଟେଡ଼୍ ଅଛି, ସେଥିପାଇଁ ଆମେ ଏଇ ଯେଉଁ ପଲିସିରେ ଟାର୍ଗେଟ୍ କରୁଛୁ ଯେ 2030 ସୁଦ୍ଧା ଆମେ ମୋଷ୍ଟଲି ସୋଲାର ଆଉ ହାଇଡ୍ରୋ ସୋର୍ସରୁ ଆମେ ପ୍ରାୟ 10,000ରୁ 11,000 ମେଗାୱାଟ୍ କ୍ୟାପାସିଟି ଆମେ ଆଡ଼୍ କରିବୁ। ଆଉ ସେଥିରେ ଆମେ ବହୁତ ଆକର୍ଷଣୀୟ ଇନସେଣ୍ଟିଭ୍ ସବୁ ଦେଇଛୁ। ଯେମିତି OPTCL ଯେଉଁ ପାୱାର ଟ୍ରାନ୍ସମିଟ୍ କରେ, ସେମାନେ ପ୍ରତି ୟୁନିଟ୍ ପିଛା ସେମାନେ 28 ପଇସା ପାଆନ୍ତି। କିନ୍ତୁ ଏଇ ଯେଉଁ ପଲିସିରେ ବନ୍ଦୋବସ୍ତ ଅଛି ଯେ ତାଙ୍କୁ ତା ଉପରେ 20 ପଇସା ରିବେଟ୍ ମିଳିବ। ମାନେ କାରଣ OPTCL 28 ପଇସା ଭ୍ୟାରି କରିବ, ଏଇଟା ବଢ଼ିପାରେ, କମି ବି ପାରେ। ତ ଏଇଟା ଯେତିକି ଲେଭେଲ୍ ରହିବ, 20 ପଇସା ରିବେଟ୍ ମିଳିବ। କିନ୍ତୁ OPTCL ତ ଗୋଟେ କମର୍ସିଆଲ ସଂସ୍ଥା, ତେଣୁ ତାଙ୍କୁ ସରକାର ସପୋର୍ଟ ଦେବେ ସେ ସେମାନେ ଏଇ ଯେଉଁ ଗ୍ରୀନ୍ ଏନର୍ଜି ଇଭାକୁଏଟ୍ କରିବା ପାଇଁ ଯେଉଁ କରିଡର ନିର୍ମାଣ କରାଯିବ, ସେଥିପାଇଁ ଆମେ ତାଙ୍କୁ ସପୋର୍ଟ ଦେବୁ। ଏବଂ ଏଇ ବର୍ଷ ଯେହେତୁ ଫାଷ୍ଟ ଇୟର୍, ସେଥିପାଇଁ 50 କୋଟିର ବଜେଟ୍ ପ୍ରୋଭିଜନ୍ କରାଯାଇଛି। ତାପରେ ଆମେ ଗୋଟେ ନୂଆ ସ୍କିମ୍ ଗୋଟେ ଆରମ୍ଭ କରି, ଏଇଟା ଗୋଟେ ନୂଆ scheme, green energy evacuation transmission corridor. ଆଉ ସେକେଣ୍ଡ ନୂଆ ସ୍କିମ୍ ଗୋଟେ ଆମେ କରୁଛୁ, ରିନ୍ୟୁଏବଲ୍ ଏନର୍ଜି ଡେଭଲପମେଣ୍ଟ ଫଣ୍ଡ, ଯେଉଁଟା ହେଉଛି ଯେ ପମ୍ପ ଷ୍ଟୋରେଜ୍ ଆକ୍ଚୁଆଲି ନିହାତି ଦରକାର, କିନ୍ତୁ ପମ୍ପ ଷ୍ଟୋରେଜ୍ର cost of power is little higher. ତେଣୁ ଯଦି ଆମେ କିଛି ଭାଏବିଲିଟି ଗ୍ୟାପ୍ ଫଣ୍ଡିଂ ନ ଦେବା, ଆମର କନଜ୍ୟୁମରମାନଙ୍କୁ ଅଧିକା ଟାରିଫ୍ ଦେବାକୁ ପଡ଼ିବ। ସେଥିପାଇଁ ଆମେ ଭାଏବିଲିଟି ଗ୍ୟାପ୍ କନସେପ୍ଟ ଆମେ ୟୁଜ୍ କରୁଛୁ। ଆଉ ଓଡ଼ିଶାରେ ମଧ୍ୟ ଆମର ଦେଖିବେ, ଆମେ ଗୁଜୁରାଟ ବା ରାଜସ୍ଥାନ ଭଳିଆ ନୁହନ୍ତି, ଯେଉଁଠି ବହୁତ ଆବାଦ ଅଯୋଗ୍ୟ ବା ବଞ୍ଜାରା ଜମି ବହୁତ ପଡ଼ିଛି। ଆମର ଫରେଷ୍ଟ ଏରିଆ is ସବଷ୍ଟାନ୍ସିଆଲ, ତାପରେ ଆମର ଏଗ୍ରିକଲଚରାଲ, ତେଣୁ ଆମର କିନ୍ତୁ ରିଜର୍ଭର ବହୁତ ଅଛି। ତେଣୁ ଆମେ ଏଠି ବହୁତ ଗୋଟେ ଲାର୍ଜ ସ୍କେଲ୍ରେ ଆମେ ଫ୍ଲୋଟିଂ ସୋଲାର ପ୍ରୋଜେକ୍ଟକୁ ଆମେ ଏନକରେଜ୍ କରିବାକୁ ଚାହୁଁଛୁ। Floating solar is actually bit costlier than land based solar. ସେଥିପାଇଁ ଆମେ ଫ୍ଲୋଟିଂ ସୋଲାରକୁ ମଧ୍ୟ କିଛି VGF ଦେବାକୁ ଆମେ ପ୍ଲାନ୍ କରୁଛୁ। ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆମେ ରିକ୍ୱେଷ୍ଟ କରୁଛୁ, ପ୍ଲସ୍ ଆମେ ବି କିଛି କରୁଛୁ। ତେଣୁ ଏଇସବୁ ଜିନିଷ ପାଇଁ ଆମେ 50 କୋଟିର ଏଥରକ, ଯେହେତୁ ଏଥରକ ନୂଆ ହେଇଛି, ଏଇସବୁ ସ୍କିମ୍ ଗୁଡ଼ାକ ଆରମ୍ଭ କରାଯାଉଛି, so budget provision is less, but in the coming years the budget provision is going to go up substantially. ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଓରିଡ଼ା ଗୋଟେ ଏ ପର୍ଯ୍ୟନ୍ତ ଗୋଟେ ସୋସାଇଟି ଭାବରେ କାମ କରୁଛି। ଓରିଡ଼ା କିଛି କମର୍ସିଆଲ ସ୍ପେସ୍ରେ ଏଣ୍ଟର କରିବାକୁ ଚାହୁଁଛି। ସେଥିପାଇଁ ଓରିଡ଼ାର ଏଥରକ କର୍ପୋରେଟାଇଜେସନ୍ କରାଯିବ ଏବଂ ଫାଷ୍ଟ ଫେଜ୍ରେ ଓରିଡ଼ା ଗୋଟେ ଡିସିସନ୍ ହେଇଛି ଯେ ବର୍ତ୍ତମାନ ସବୁ ସରକାରୀ ଡିପାର୍ଟମେଣ୍ଟ ମାନେ ଯେଉଁ ସବୁ ଗାଡ଼ି ୟୁଜ୍ କରୁଛନ୍ତି, ଫେସ୍ଡ ମ୍ୟାନରରେ ସେମାନେ ସେଗୁଡ଼ାକ EV, electric vehicle use କରିବେ ଏବଂ ସେଥିପାଇଁ OREDA will be the fleet aggregator. So ସେଇଭଳି ଆଉ ତାପରେ ଓରିଡ଼ାକୁ ଇନିସିଆଲି ଯେତେବେଳେ କମ୍ପାନୀ ହେବ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ନିଆଯାଇଛି। ତେଣୁ ଫାଷ୍ଟ ଇୟର୍ରେ ଆମେ 10 କୋଟିର ଇକ୍ୱିଟି ଆମେ ଦେବାକୁ ଆମେ ବଜେଟ୍ରେ ପ୍ରୋଭିଜନ୍ ରଖିଛୁ। ତାପରେ ଏଥିରେ ଗୋଟେ ନୂଆ ସ୍କିମ୍ ଆମେ ଆରମ୍ଭ କଲୁ Chief Minister's Energy Conservation Programme ଅମ୍ବ୍ରେଲାରେ। ସେଇଟା ହେଉଛି household energy efficiency programme. ଏଥିରେ ବେସିକାଲି ମୁଁ ଆଗରୁ ମଧ୍ୟ କହିଲି ଯେ ଆମକୁ ଯଦି ଆମେ ବ୍ରସଲେସ୍ DC fan ଆମେ ପ୍ରମୋଟ୍ କରିବା, ଆଉ ତାପରେ ଆମେ LED ଯେଉଁ ପ୍ରମୋଟ୍ କରିବା, ତାହେଲେ ଏନର୍ଜି ବହୁତ ସେଭ୍ କରାଯାଇପାରିବ, ଏନର୍ଜି ଡିମାଣ୍ଡ କମିଯାଇପାରିବ। ସେଥିପାଇଁ 250 କୋଟି ବନ୍ଦୋବସ୍ତ କରାଯାଇଛି ଏବଂ ଆମେ ପ୍ରତି ସ୍କୁଲରେ ଏନର୍ଜି କ୍ଲବ୍ ପ୍ରତିଷ୍ଠା କରିବାକୁ ଚାହୁଁଛୁ। ବର୍ତ୍ତମାନ ପ୍ରାୟ 1000ଟା ସ୍କୁଲରେ ହାଇସ୍କୁଲ ହେଇଛି, ତାକୁ ସବୁ ହାଇସ୍କୁଲ ଆମେ କରିବାକୁ ଚାହୁଁଛୁ ଆଉ ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏବଂ ଇଲେକ୍ଟ୍ରିକାଲ ସେଫ୍ଟି ଆଉ ଏନର୍ଜି କନଜରଭେସନ୍ ଉପରେ ଆୱାରନେସ୍କୁ ଆହୁରି ବ୍ୟାପକ କରିବା ପାଇଁ 15 କୋଟି ଟଙ୍କା IEC ବନ୍ଦୋବସ୍ତ କରାଯାଇଅଛି। ଆଉ ବିଜୁ ଗ୍ରାମ ଜ୍ୟୋତି ଯୋଜନା, ଯେମିତି ଅନରେବୁଲ୍ ମିନିଷ୍ଟର କହିଲେ, DDUJGY ଆଉ ସୌଭାଗ୍ୟ ବନ୍ଦ ହେଲା ପରେ ଆସେମ୍ବଲି ଫ୍ଲୋରରେ ଡିସ୍କସନ୍ ହେଲା, ଆମ ନୋଟିସ୍ କି ମଧ୍ୟ ଜିଲ୍ଲାପାଳମାନେ ଆଣିଲେ।
ଯେ ଏଇସବୁ ସ୍କିମ୍ ଇମ୍ପ୍ଲିମେଣ୍ଟ କଲାବେଳେ କିଛି କିଛି ପଡ଼ା ଗ୍ରାମ ଛାଡ଼ ହେଇଯାଇଛି, ଇଭିନ୍ ଗାଁଟା କଭର୍ ହେଇଛି କିନ୍ତୁ କିଛି ନୂଆ ଘର ମଧ୍ୟ ହେଇଯାଇଛି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନେଲୁ ଯେ ସେଇ ସବୁ ସ୍କିମ୍ ଯେଉଁ ଲେଫ୍ଟ ଆଉଟ୍ ହାଉସ୍ ହୋଲ୍ଡ ଅଛି, ତାକୁ ଆମେ ବିଜୁ ଗ୍ରାମ ଜ୍ୟୋତିରେ ଆମେ କଭର୍ କରିବୁ। ଏଇଟା entirely state funded scheme. In fact ଗତ ବର୍ଷ ଆମେ ଡିସ୍କମ୍ ମାନଙ୍କୁ 90 କୋଟି ଟଙ୍କା ଦେଇଥିଲୁ ଏବଂ ଏଥରକ ଆମେ 325 କୋଟି ଟଙ୍କା ଦେଇଛୁ। 415 କୋଟି ଅଲରେଡ଼ି ସେଟା ଚାଲିଛି ଏବଂ ଏଟାର ଟାର୍ଗେଟ୍ ହେଉଛି, ଅନରେବୁଲ୍ ଫାଇନାନ୍ସ ମିନିଷ୍ଟର ବି ତାଙ୍କ ସ୍ପିଚ୍ରେ ରଖିଛନ୍ତି ଯେ 15 ଅଗଷ୍ଟ 2023ରେ ଏସବୁ କମ୍ପ୍ଲିଟ୍ କରାଯିବ। ସେଥିପାଇଁ ଏଥରକ 150 କୋଟିର ବଜେଟ୍ ପ୍ରୋଭିଜନ୍ ରଖାଯାଇଛି। ତାପରେ OPTCL ଆଗାମୀ ଦିନରେ କେତେ ଗୁଡ଼ିଏ ବହୁତ ଇମ୍ପୋର୍ଟାଣ୍ଟ ଗ୍ରିଡ୍ କରିବାକୁ ଚାହୁଁଛନ୍ତି। ଭଦ୍ରକରେ ଗୋଟେ, ଖୁଣ୍ଟୁଣିରେ ଗୋଟେ, କୁଆଖିଆରେ ଗୋଟେ, ଛେଣ୍ଡିପଦାରେ ଗୋଟେ, ଝାଡ଼ବନ୍ଦ ପାଇକମାଲରେ ଗୋଟେ ଏବଂ ଆହୁରି ବହୁତ ଗୁଡ଼ିଏ ଅଛି। ତେଣୁ ସେଥିପାଇଁ OPTCL basically ଯେଉଁ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କରନ୍ତି, ସେଥିପାଇଁ 70% ସେମାନେ ଲୋନ୍ ନିଅନ୍ତି ଆଉ 30% ସେମାନେ ଇକ୍ୱିଟି ହିସାବରେ ରଖନ୍ତି। ସେଇ ଯେଉଁ ଇକ୍ୱିଟିଟା ଗଭର୍ଣ୍ଣମେଣ୍ଟ ତାଙ୍କୁ ପ୍ରୋଭାଇଡ଼ କରିବ ଏବଂ 23-24ରେ ଆମେ ତାକୁ 100 କୋଟିର ଆମେ ସେଟା ବଜେଟ୍ ପ୍ରୋଭିଜନ୍, ଆମେ ଇକ୍ୱିଟି ପ୍ରୋଭିଜନ୍ ଆମେ କରିବୁ। ତାପରେ OPGC, ଓପିଜିସିର ଆପଣମାନଙ୍କୁ ମୁଁ ଗୋଟେ କହିବାକୁ ଚାହେଁ, ଓପିଜିସିର ଯେଉଁ ଫାଷ୍ଟ ଦୁଇଟା ୟୁନିଟ୍, ସେଇଟା 420 ମେଗାୱାଟ୍, 210 ଇଣ୍ଟୁ 2, ସିଏ ତା'ର 25 ବର୍ଷ କାର୍ଯ୍ୟକାଳ ସମାପ୍ତ କରିବାକୁ ଯାଉଛି। ତେଣୁ ଏଇଟା OERC ମଧ୍ୟ ଚାହିଁଲେ ଆପ୍ରୁଭାଲ୍ ଦେଇଛନ୍ତି ତା'ର ଲାଇଫ୍ ଆଉ 15 ବର୍ଷ ବଢ଼ାଇବା ପାଇଁ। ତେଣୁ ତା'ର ଯେଉଁଟା କୁହାଯାଏ ମଡ଼ର୍ଣ୍ଣାଇଜେସନ୍ ଦରକାର ପଡ଼ିବ ଏବଂ ଯେଉଁ ଏନଭିରନମେଣ୍ଟାଲ ନର୍ମ ବର୍ତ୍ତମାନ ସବୁ ଆସିଲାଣି, ଯେଉଁ ଫ୍ଲୁ ଗ୍ୟାସ୍ ଡିସଲଫରାଇଜେସନ୍ କରିବା ପାଇଁ, ତେଣୁ ସେଥିପାଇଁ ଓପିଜିସିରେ କିଛି ଆଡ଼ିସନାଲ୍ ଇନଭେଷ୍ଟମେଣ୍ଟ ଦରକାର ପଡ଼ୁଛି। ସେଥିପାଇଁ OPGC ବର୍ତ୍ତମାନ ଗୋଟେ 100% owned company AES ଗଲା ପରେ। ତେଣୁ ଆମେ ତାକୁ 138 କୋଟିର ଇକ୍ୱିଟି ଆମେ ଯୋଗାଇ ଦେବୁ। ଆଉ the honourable minister has already told about you regarding the criticality of GRIDCO. In fact, GRIDCO ହେଉଛି ଆମ ସିଷ୍ଟମର ଗୋଟେ ସକ୍ ଆବଜର୍ବର। ମାନେ ଗ୍ରିଡ୍କୋରେ ବେସିକାଲି ଯଦି ଗ୍ରିଡ୍କୋର ସବୁ ଖର୍ଚ୍ଚ ଗୁଡ଼ାକ OERC allow କରନ୍ତି, ତାହେଲେ ରାଜ୍ୟର ଉପଭୋକ୍ତାମାନଙ୍କ ଉପରେ ଟାରିଫ ବର୍ଡ଼େନଟା ଟିକେ ପଡ଼ିପାରେ। ସେଥିପାଇଁ ଆମେ କ'ଣ କରୁଛୁ? ଆମେ ଗ୍ରିଡ୍କୋକୁ ଏଇ ବର୍ଷ 2022-23ରେ 700 କୋଟିର ଆମେ ଗୋଟେ ସଫ୍ଟ ଲୋନ୍ ଦେଇଛୁ। ମାନେ ତା'ର ଇଣ୍ଟରେଷ୍ଟ ହେଉଛି ମାତ୍ର 5%, 5 ବର୍ଷ ମରେଟୋରିୟମ୍ ପିରିୟଡ଼, ତାପରେ ସେମାନେ 10 ବର୍ଷରେ ତାକୁ ସୁଝିବେ। ନେକ୍ସଟ ଇୟରରେ ମଧ୍ୟ ଆମେ ତାଙ୍କୁ ଆଉ 700 କୋଟି ଟଙ୍କା ଦେବୁ ଏବଂ this is going to continue for some time till actually GRIDCO makes a turn around. So this is what I wanted to brief you. Thank you.